ସାତଟି ଭିନ୍ନ ଭିନ୍ନ ପାହାଡ଼ର ସମଷ୍ଟିରେ ଗଠିତ ଖୋର୍ଦ୍ଧା ବରୁଣାଇ ପାହାଡ଼। ପାହାଡ଼ ଚତୁର୍ଦିଗରେ ଅନେକ ଗ୍ରାମ। ଜଟଣୀ ଖୋଲା ଦ୍ୱାରଠାରୁ ବିସ୍ତୃତ ପାହାଡ଼ଟି ପଲ୍ଲା ଲାଙ୍ଗୁଡ଼ି ପର୍ଯ୍ୟନ୍ତ। ଏହି ପାହାଡ଼ର ପାଦଦେଶରେ ଅନେକ ସୁନ୍ଦର ସୁନ୍ଦର ପାହାଡ଼ି ସ୍ଥାନ ରହିଛି। ଲାଙ୍ଗୁଡ଼ି ଭୁଆଶୁଣୀଙ୍କ ସହିତ ମା ଶ୍ୟାମାକାଳୀଙ୍କ ମନ୍ଦିର ଭକ୍ତଙ୍କୁ କରେ ଆକୃଷ୍ଟ।
ପାତ୍ର ଏ ହେଉଛି ଶିଆଳିଆ ମୌଜାର ବହୁ ପୁରାତନ ଜାଗା। ଏଠି ଶାନ୍ତଶିଷ୍ଟ ଜାଗା ଥିବା ପାଇଁ ବହୁ ଭୋଜିଭାତ କରି ଯାଉଅଛୁ। ଜାଗାର ଏଇ ପ୍ରକାର ଅବସ୍ଥା ଟିକେ ରହିଛି। କିଛି ଲୋକଲୋଚନକୁ ଆସିଲେ ଲୋକ ଠାକୁରାଣୀ ଏରିଆ ଡେଭଲପମେଣ୍ଟ କରନ୍ତା। ଆଉ ଏମିତି ସବୁ ଟାଇପ୍ର ଯାହା ଛୋଟ ଗାଁଟି ସେମାନଙ୍କ ଅବଦାନ ଯେତିକି ବାଟ ଯାଇଛି, ବାସ୍ ବହୁତ ଭଲ ଲାଗୁଛି। ଏଠି ଭୋଜିଭାତ କରିକି କିଛି ଛୋଟ ବଡ଼ କରି ବାହା ପୁଆଣି ଗରିବ ଲୋକ କରିପାରୁଛନ୍ତି। ଆଉ ସରକାରଙ୍କ ନଜର ଆସିଲେ ଏଠି ସେ ଠାକୁରାଣୀଙ୍କର ଉନ୍ନତି ହେଇପାରନ୍ତା। ସୁବିଧା ଦରକାର ହେଉଛି ଏଠିକି, ରାସ୍ତାର ବ୍ୟବସ୍ଥା ଟିକେ ନାହିଁ। ଆଉ ଯେତିକି ଠାକୁରାଣୀ ଏରିଆ ଅଛି ତାକୁ ଟିକେ ପୁନରୁଦ୍ଧାର କରାଯାଇକିରି ରକ୍ଷଣାବେକ୍ଷଣ ହେଲେ ଭଲ ଲାଗନ୍ତା। ଆଉ ଆଜି ଦିନଟି ଯାହା ହଉ ରବିବାର ଆମେ ଆସିଛୁ, ଅନେକ ଥର ଆସିଥିଲା ଭିତରେ ଆଜି ଭଲ ଲାଗୁଛି ଥଣ୍ଡା ପାଗରେ। କିନ୍ତୁ ଟିକେ ଅବସ୍ଥା ବର୍ଷା ଟିକେ ଝିପିଝିପି ହେଉଛି। ଆଉ ତାର କିଛି କିଛି ଆଉ ଟିକେ ସୁବିଧା ହେଲେ ଭଲ ଲାଗନ୍ତା ଏରିଆଟା। ଆଉ କ'ଣ।
କଲେକ୍ଟର ଅଫିସ ଠାରୁ ବାଜପୁରକୁ ଯିବା ବାଟରେ ପଡ଼େ ଶିଆଳିଆ ଗ୍ରାମ। ଶିଆଳିଆ ମୌଜାର ବାମ ପଟକୁ 200 ମିଟର ଗଲେ କଳା ମଚମଚ ପରିବେଷ୍ଟିତ ଛୋଟ ପାହାଡ଼ ପଡ଼େ, ଯାହାକୁ ସ୍ଥାନୀୟ ଲୋକେ ବଡ଼ ପଥରବାଡ଼ି କୁହନ୍ତି। ସ୍ଥାନଟି ଅତ୍ୟନ୍ତ ମନୋରମ ଓ ପର୍ଯ୍ୟଟକଙ୍କୁ ଆକର୍ଷଣୀୟ କଲା ଭଳି ପରିବେଶ।
ଗୋପୀନାଥ, ଭଲ ନାମ ଗୋପୀ, ମୋର ଡାକ ନାଁଟା ହେଉଛି ନିପୁ। ଆମେ ଯେତେବେଳେ ଫାଷ୍ଟ ଜାଗାରେ ଆସିକି ଘର କଲୁ, ଜଙ୍ଗଲ ଏରିଆଟା ପଡ଼ିଥିଲା। ତାପରେ ଆମେ ଆସି ଯେତେବେଳେ ଜଙ୍ଗଲଟା ସଫା କଲୁ ଆସିକିରି, ମୂର୍ତ୍ତି ମାନେ ଯେଉଁ ମାଙ୍କର ଯେଉଁ ଶିଳା ଯେଉଁ ସ୍ଥାପନ, ମାଙ୍କର ଶିଳା ସବୁ ସ୍ଥାପନ ହେଇଛନ୍ତି, ସେଇଠୁ ଜଣା ପଡ଼ିଲେ। ଆମେ ତ ପୂଜା ପୂଜା କରିକିରି ସେଇଠୁ ଆସ୍ତେ ଆସ୍ତେ ସେଇଠୁ ଲୋକଲୋଚନକୁ ଆସିଲା ସେଇଠୁ। ତାପରେ ଗୋଟେ ଯଜ୍ଞ ଏଠି ଅନୁଷ୍ଠାନ ହେଉଛି, ଦୀପାବଳି ଆମର ହେଉଛି ଦୀପାବଳି ଉତ୍ସବ ମାଙ୍କର। ତାପରେ ଲୋକଟା ଦେଖା ଲୋକ କହୁଛନ୍ତି, ଏ ଯେଉଁ ବୁଢ଼ା ବୁଢ଼ା ସବୁ 70 ବର୍ଷିଆ, 80 ବର୍ଷିଆ, ଯେଉଁ 60 ବର୍ଷିଆ, ଗୋଟେ ରାଜାଟେ ଥିଲେ ଆସିକିରି ଲୁଚିକିରି। ଆମର ଯେଉଁ ବ୍ରିଟିଶ ଆମର ଯେଉଁ ଯୁଦ୍ଧ ହେଲା, ଯେଉଁ ବରୁଣେଇ ଯେଉଁ ବାହାରିକି ଗୋଟେ ଇଏ କରିଥିଲା, ତାଙ୍କର କ'ଣ ଅଛି ଗୋଟେ, ସେ ରାଜା ଏଠି ଲୁଚିକିରି କେତେ ଦିନ ରହିକିରି ଯାଇଥିଲେ ଆମର ଗଡ଼ମାଣିତ୍ୟ ଯେଉଁ ସେଠି ଥିଲେ ଯାଇକିରି। ଇଏ ଗୋଟେ ଲୋକ କଥା ଆସୁଛି। ଆଉ ଗୋଟେ ସୁଡ଼ଙ୍ଗ ଭିତରେ ଅଛି ବୋଲି ଲୋକ କହୁଛନ୍ତି। ଗୋଟେ ଜଣେ ସନ୍ତ ଏଠି ଥିଲେ ଜଣେ, ଆ ଭିତରେ ଗୋଟେ ସୁଡ଼ଙ୍ଗ ଅଛି। ଆମେ ଭାବୁଛୁ ପୂର୍ବ କାଳରେ ସେଇ ବୋଧେ ଶିଳାକୁ ସ୍ଥାପନ କରିଛନ୍ତି, ଆମର ବିଶ୍ୱାସ। ସେଇଠୁ ଏ ମାଆଙ୍କୁ ସେଇଠୁ ପୂଜା ଆମେ ସେଇଠୁ ଆସ୍ତେ ଆସ୍ତେ ଧୀରେ ଧୀରେ କଲୁ ସେଇଠି।
ପାହାଡ଼ର ଉପରି ଭାଗରେ ସ୍ଥାପିତ ହୋଇଛନ୍ତି ମା ଶ୍ୟାମାକାଳୀ। ଚତୁର୍ଭୁଜ ଆକାରରେ ଘର ମଧ୍ୟରେ ମା ଅଧିଷ୍ଠିତା। ବିଗ୍ରହ ପୁରାତନ ଖନନ ନହେଲେ ମଧ୍ୟ ଏକ ପଥର ଖଣ୍ଡ ଉପରେ ମାଙ୍କ ଆଖି, ନାକ ଓ ମୁଖ ପିତର ପରିବେଷ୍ଟିତା ହୋଇ ସିନ୍ଦୁର ଶୋଭିତା। ସ୍ଥାନୀୟ ଲୋକଙ୍କ ମତରେ ଏହି ପାହାଡ଼ ତଳେ ଅଛି ଏକ ସୁଡ଼ଙ୍ଗ ଏବଂ ଗୁମ୍ଫା, ଯେଉଁଥିରେ ପୂର୍ବେ ମୁନି ଋଷିମାନେ ଧ୍ୟାନ ତର୍ପଣ କରୁଥିଲେ। ଅନୁମେୟ ଯେ ଏହା ବୌଦ୍ଧ ବଳରେ ବୌଦ୍ଧ ଭିକ୍ଷୁକ ତଥା ସନ୍ନ୍ୟାସୀଙ୍କ ଆରାଧନା ସ୍ଥଳ ଥିବ। ସ୍ଥାନୀୟ ଲୋକେ ଏଠାକୁ ବଣଭୋଜି ପାଇଁ ଆସିଥାନ୍ତି। ଅଧିକ ଲୋକଲୋଚନକୁ ଆସିନଥିବା ଏହି ଦୈବୀ ପୀଠରେ ଗୋପାଳ ବଂଶଜ ଲୋକେ ପୂଜାର୍ଚ୍ଚନା କରନ୍ତି। ମୁଖ୍ୟତଃ ଏଠାରେ ଦୀପାବଳି ଓ ମହାବିଷୁବ ସଂକ୍ରାନ୍ତିରେ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ପୂର୍ବେ ବଳି ପ୍ରଥା ମଧ୍ୟ ଥିଲା। ସକାଳ ଧୂପ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଓ ସନ୍ଧ୍ୟାରେ ଆଳତି କରି ଶୁଖିଲି ଭୋଗ ଲାଗିର ପ୍ରଥା ପ୍ରଚଳିତ ହୋଇଛି। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ପଥର ଭାଙ୍ଗିବାକୁ ପ୍ରୟାସ କରିଥିବା ଲୋକକୁ ସ୍ୱପ୍ନାଦେଶ ହେବାରୁ ସେ କାର୍ଯ୍ୟ ଅଧାରୁ ବନ୍ଦ କରିଥିଲେ। ସ୍ଥାନଟି 42 ଗୁଣ୍ଠ ପରିମିତ ସରକାରୀ ଜାଗାରେ ସ୍ଥାପିତ। ନିମ୍ନ ଭାଗରେ ଥିବା ଏକ ଗୁମ୍ଫାରୁ ଅନେକ ବର୍ଷ ପୂର୍ବେ ଏକ ଅଜଗରକୁ ମରାଯାଇଥିଲା। ନିମ୍ନ ଭାଗରେ ଏକ ଝରଣା ଥିବାବେଳେ PhD ଜଳର ସଂଯୋଗୀକରଣ ହୋଇଛି। ସ୍ଥାନଟିକୁ ଯଦି ଅଧିକ ଉନ୍ନତିକରଣ କାର୍ଯ୍ୟ ସହିତ ଏକ ପକ୍କା ରାସ୍ତା ମନ୍ଦିର ପର୍ଯ୍ୟନ୍ତ ନିର୍ମାଣ କରାଯାଆନ୍ତା, ତେବେ ଅନେକ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହୀ ହୁଅନ୍ତେ।